ପଦ ଛାଡ଼ିଲେ ମେଟା ସିଓଓ। ଇସ୍ତଫା ଘୋଷଣା କଲେ ସେରିୟଲ ସାଣ୍ଡବର୍ଗ। ଜୁକରବର୍ଗ ଓ ସହଯୋଗୀଙ୍କୁ ଜଣାଇଲେ ଧନ୍ୟବାଦ। ଫେସବୁକ୍ର ମୂଳ କମ୍ପାନୀ ମେଟାର ସିଓଓ ପଦରୁ ଇସ୍ତଫା ଦେଇଛନ୍ତି ସେରିୟଲ ସାଣ୍ଡବର୍ଗ। 52 ବର୍ଷୀୟ ସାଣ୍ଡବର୍ଗ ଇନଷ୍ଟାଗ୍ରାମରେ ନିଜର ବିଦାୟୀ ଭାଷଣ ଲେଖିଛନ୍ତି। ସେ ତାଙ୍କ ଜୀବନର ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଥିବାରୁ ସେ ଆଜି ପଦ ଛାଡ଼ିବା ସମ୍ପର୍କରେ ଘୋଷଣା କରିଛନ୍ତି। ଏଥିରେ ସେ ସୋସିଆଲ ନେଟୱାର୍କରେ ତାଙ୍କ ଯାତ୍ରା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଏଥିସହ ସେ ମେଟାର ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ଓ ଅନ୍ୟ ସହଯୋଗୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସାଣ୍ଡବର୍ଗ ଲେଖିଛନ୍ତି, "ଏବେ ମୋ ଜୀବନର ନୂଆ ଅଧ୍ୟାୟ ଲେଖିବାକୁ ସମୟ ଆସିଯାଇଛି। ବର୍ତ୍ତମାନ ମୋ ଫାଉଣ୍ଡେସନ ଲେନ୍ ଇନ୍ ଉପରେ ଅଧିକ ଫୋକସ୍ କରିବି। ଯେତେବେଳେ ମୁଁ ମାର୍କ ଜୁକରବର୍ଗଙ୍କୁ ପ୍ରଥମେ ଭେଟିଲି, ସେତେବେଳେ ମୁଁ ନୂଆ ଚାକିରି ଖୋଜୁନଥିଲି। କିନ୍ତୁ ତାଙ୍କ ସହ ଭେଟଘାଟ କେମିତି ଜୀବନର ଗତିପଥ ବଦଳାଇ ଦେଲା, ସେ କଥା ଆଜି ଯାଏଁ ମୁଁ ବିଶ୍ୱାସ କରିପାରୁନି। ମାର୍କଙ୍କ ସହ ଗୋଟିଏ ପାର୍ଟିରେ ଦେଖା ହୋଇଥିଲା। ଏହାର କିଛିଦିନ ପରେ ଫେସବୁକ୍କୁ ନେଇ ସେ ରଖିଥିବା ଲକ୍ଷ୍ୟ ସମ୍ପର୍କରେ ଆମେ କଥା ହୋଇଥିଲୁ। ଏହାର କିଛିଦିନ ପରେ ମାର୍କ ମୋତେ ଚାକିରି ଅଫର କରିଥିଲେ। ଏହାପରେ ମୁଁ ଫେସବୁକ୍ରେ କାମ କରିଥିଲି।" ଏହା ବ୍ୟତୀତ ସେ ତାଙ୍କ ସହଯୋଗୀମାନଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। Bureau report, Rising Odisha.